ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବୃତ୍ତି ବିଷୟଟି ପଢ଼ିବା। ବୃତ୍ତି ତୁମେ ସାମାଜିକରେ ମଧ୍ୟ ପଢ଼ିଛ। ବୃତ୍ତି କାହାକୁ କୁହାଯାଏ? ଲୋକମାନେ ବିଭିନ୍ନ ପ୍ରକାର କାମ କାର୍ଯ୍ୟ କରି ପେଟ ପୋଷିଥାନ୍ତି, ସେମାନଙ୍କୁ ବୃତ୍ତି କୁହାଯାଏ। ଆମେ ଆଜି ସାଧାରଣ ଜ୍ଞାନରେ ସେଇ ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ ପଢ଼ିବା। କାଠ କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ବଢ଼େଇ। କିଏ ମାଛ ଧରି ଜୀବିକା ନିର୍ବାହ କରେ? କେଉଟ। କିଏ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରେ? କୃଷକ। ଯେଉଁ କାରିଗର ଇଟା, ପଥର ଓ ସିମେଣ୍ଟ ଘର ତିଆରି କରି ତାଙ୍କୁ କ'ଣ କୁହାଯାଏ? ରାଜମିସ୍ତ୍ରୀ। ଯେଉଁ କାରିଗର ଇଟା, ପଥର ଓ ସିମେଣ୍ଟରେ ଘର ତିଆରି କରନ୍ତି ତାଙ୍କୁ କ'ଣ କୁହାଯାଏ? ରାଜମିସ୍ତ୍ରୀ। ହାଣ୍ଡି ମାଠିଆ କିଏ ଗଢ଼େ? କୁମ୍ଭାର। ପୋଷାକ କିଏ ତିଆରି କରନ୍ତି? ଦରଜି। କିଏ ଫୁଲ ବଗିଚାର ଯତ୍ନ ନେଇ ଓ ମାଳା ତିଆରି କରି ନିଜ ଜୀବିକା ନିର୍ବାହ କରନ୍ତି? ତାକୁ ମାଳି କହନ୍ତି। ଯିଏ ଲୁହା କାମ କରନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କୁମ୍ଭାର ବୋଲି କୁହାଯାଏ। ସେହିପରି କିଏ ଆମ ବାଳ କାଟି ଜୀବିକା ନିର୍ବାହ କରନ୍ତି? ବାରିକ। ଯିଏ ପିତ୍ତଳ ଓ କଂସା ବାସନ ତିଆରି କରନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ କ'ଣ କହନ୍ତି? ପିତ୍ତଳ କଂସା, କଂସାରୀ। ଯିଏ ସୁନା ରୂପା ଅଳଙ୍କାର ତିଆରି କରନ୍ତି ତାଙ୍କୁ କ'ଣ କୁହାଯାଏ? ବଣିଆ। ଯିଏ ଲୁଗା ସଫା କରି ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କୁହାଯାଏ? ଧୋବା। କିଏ ପୂଜା କରି ଜୀବିକା ନିର୍ବାହ କରନ୍ତି? ବ୍ରାହ୍ମଣ। କିଏ ଆମର ଜୋତା ତିଆରି କରି ଓ ମରାମତି କରନ୍ତି? ମୋଚି। ଯିଏ ଲୁଗା ବୁଣି ଜୀବିକା ନିର୍ବାହ କରନ୍ତି ତାଙ୍କୁ କ'ଣ କୁହାଯାଏ? ତାଙ୍କୁ ତନ୍ତୀ କୁହାଯାଏ। ଆମେ ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ ପଢ଼ିଲେ ଏବଂ ଜାଣିଲେ। ତୁମେ ମଧ୍ୟ ଆଉ ଯଦି ଜାଣିବାକୁ ଚାହୁଁଛ, ମୋ ବଡ଼ କ୍ଲାସ୍ ଯେତେବେଳେ ହେବ ତୁମେ ଆହୁରି ସେ ବିଭିନ୍ନ ପ୍ରକାର ବୃତ୍ତି ବିଷୟରେ ଜାଣିବ ଆଉ ବୃତ୍ତି ବିଷୟରେ ମଧ୍ୟ ଅନେକ କିଛି ଧାରଣା ପାଇବ। ଆମେ ତୁମକୁ ଯେଉଁଭଳି ପଢ଼େଇଲୁ ଆଉ ଯେଉଁଭଳି ବହିରେ ପ୍ରଶ୍ନ ତଳକୁ ଉତ୍ତର ଅଛି, ତୁମେ ମଧ୍ୟ ସେଇଭଳି ପ୍ରଶ୍ନ ତଳକୁ ଉତ୍ତର ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ। ଏବଂ ତଳକୁ ତା ଉତ୍ତର ଗୁଡ଼ା ଦେଇଦେଇଛି।